ତ ଆପଣ ଦେଖିପାରିବେ, ରିଙ୍କୁ ଛୁଆ ଆଉ ଯେ ଜିନିଷଟା କିଣୁଛନ୍ତି। ତ ବର୍ତ୍ତମାନ ରିଙ୍କୁ ଛୁଆ ନେବେ। ରିଙ୍କୁ ଛୁଆ ନେବ କି? ରିଙ୍କୁ ଛୁଆ ସେଇଟା ନେବେ ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା। ହାଇ ଗାଇସ୍, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଜୟ ଜଗନ୍ନାଥ। MST lifestyle blogs ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ମୁଁ ଆଶା କରୁଛି ଆଜିର ଦିନଟି ଆପଣଙ୍କର ଭଲରେ କଟୁ। ତ ଆପଣ ଆମକୁ ଏମିତି ଭଲ ପାଇବା ଦେଉଥିବେ, ତ ସପୋର୍ଟ ବି କରୁଥିବେ। ତ MST lifestyle blogs ଆପଣମାନେ ଭୁଲିବେନି। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ତ ପାଖରେ ଆସିଥିବା ବେଲ୍ ଆଇକନ୍ଟି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଆମର ଯିଏ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ବେଶୀ ଡେରି କରିବା, ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ, ତ ଆମେ ବର୍ତ୍ତମାନ ବାହାରିଛୁ ଗୋଟେ ଜାଗା ବୁଲିବା ପାଇଁ। ତ ଦେଖିବା ଚାଲନ୍ତୁ ସେ ହେଉଛି କେଉଁ ଜାଗା। ତ ମୋ ସହିତ ଅଛନ୍ତି ଶ୍ୟାମଳୀ ଅଛନ୍ତି, ରିଙ୍କୁ ଛୁଆ ବି ଅଛନ୍ତି। ଦେଖିପାରିବେ, ରିଙ୍କୁ ଛୁଆ ବର୍ତ୍ତମାନ ମୁହଁ ଶୁଖି ଅଛନ୍ତି। ତ ଜାଗା ଦେଖିଲା ପରେ ଖୁସି ହେଇଯାଇ ପାରନ୍ତି ନା କ'ଣ କହୁଛ ରିଙ୍କୁ ଛୁଆ? ତ ରିଙ୍କୁ ଛୁଆ ହଁ ବି କହିଲଣି। ତ ଚାଲନ୍ତୁ ଦେଖିବା ସେ କେମିତି। ଆପଣ ଦେଖିପାରୁଥିବେ, ଫାଇନାଲି ଆମେ ଦେଉଳି ଛକ ପହଞ୍ଚି ଯାଉଛୁ। ତ ଇଏ ହେଉଛି ନୂଆ ଜାଗା। ତ ଏଠି ଦୁର୍ଗା ପୂଜା ହେଉଛି, ତ ଆମେ ଠାକୁର ଦେଖିବା ପାଇଁ ଆସିଛୁ। ତ ରିଙ୍କୁ ଛୁଆ ବି ଅଛନ୍ତି ପାଖରେ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ଦେଖିପାରୁଥିବେ, ଇଏ ହେଉଛି ଦେଉଳି ଛକ, ମୟୂରଭଞ୍ଜ। ତ ବହୁତ ପ୍ରକାର ଦୋକାନ ବି ଆସିଛି, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଦେଖିବା ଠାକୁର କେମିତି। ଦେଖିପାରୁଥିବେ ଆପଣ, ପୂଜା ବି ଚାଲିଛି। ତ ଭିତରେ ଠାକୁର ଅଛି। ତ ଦେଖିପାରୁଥିବେ ଆପଣମାନେ, ଜୁମ୍ କରିକି ଦେଖେଇବି।
ଗଙ୍ଗାଦି ସର୍ବନଦୀଭ୍ୟୋ ସ୍ୱାହା। ଓಂ ଲବଣାଦି ସପ୍ତ ସମୁଦ୍ରେଭ୍ୟ ସ୍ୱାହା। ଓಂ ହିମାଳୟାଦି ସର୍ବପର୍ବତେଭ୍ୟ ସ୍ୱାହା। ଓಂ ସନକାଦି ସପ୍ତଋଷିଭ୍ୟ
ଆପଣ ଦେଖିପାରୁଥିବେ, ତ ଦେଉଳି ଛକରେ ଭେଟ ହେଇଗଲା ବୀରେନ୍ଦ୍ର ବାବୁ ସହିତ। ତ ଦେଖିପାରେ ବୀରେନ୍ଦ୍ର ବାବୁ ପାଖରେ ଅଛନ୍ତି। ତ ବୀରେନ୍ଦ୍ର ବାବୁ ଟିକେ ହାଇ କରିଦିଅ ଅଡ଼ିଏନ୍ସ ମାନଙ୍କୁ ଦେଖିବା। ତ ବୀରେନ୍ଦ୍ର ବାବୁ ବହୁତ ଖୁସି। ତ ବହୁତ ଦିନ ପରେ ମୋର ଦେଖା ହେଲା। ତ ବର୍ତ୍ତମାନ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିବା, ତ ତାପରେ ଘରକୁ ଯିବା। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା। ଆପଣଙ୍କୁ ସାମ୍ନାରେ ବି ଦେଖେଇଦେବି ଫଟୋଟା। ତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ବି ସଜେଇଛନ୍ତି। ତ ଦେଖିବା ଚାଲନ୍ତୁ। ତ ରିଙ୍କୁ ଛୁଆ ଆହୁରି ଦେଖ ଠାକୁର, ଏଇଟା ଦେଖ ସାମ୍ନାରେ। ତ ଆପଣ ଦେଖିପାରୁଥିବେ, ଆପଣ ବହୁତ ବଢ଼ିଆ ସଜେଇଛନ୍ତି। ତ ମଝିରେ ଠାକୁର ମା ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଟିକେ ଜୁମ୍ କରିବା। ରିଙ୍କୁ ଛୁଆ ଦେଖୁଛ? ହାତ ଚଳ, ହାତ ଚଳ। ତ ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ଭାବରେ ଲାଗୁଛି। ତ ପୂଜା ବି ଚାଲିଛି। ତ ବାଜା ବାଲା ବି ଅଛି, ଦେଖିପାରିବେ ଆପଣମାନେ। ତ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ବି ଲାଗିଲା ମୋତେ। ତ ଆପଣଙ୍କୁ ବି ବହୁତ ଭଲ ଲାଗିବ। ତ ଆମର ଦେଉଳି ଛକ ଦୁର୍ଗା ପୂଜା କେମିତି ଲାଗିଲା, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଦେଖିବାରେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ବହୁତ ଦୋକାନ ବଜାର ବି ଆସିଛି। ତ ଦେଖିପାରିବେ, ତ ଏପଟେ ଖେଳନା ବି ଅଛି, ଦେଖିପାରିବେ। ରିଙ୍କୁ ଛୁଆ, ଘରକୁ ଯିବା କି? ରିଙ୍କୁ ଛୁଆ ଆହୁରି ଦେଖିବ। ତ ରିଙ୍କୁ ଛୁଆକୁ ବର୍ତ୍ତମାନ ଦୁଇଟା ଖେଳନା କିଣିଦେବା। ତ ଦେଖିପାରିବେ, ରିଙ୍କୁ ଛୁଆ ବହୁତ ବି ଖୁସି ଅଛି। ରିଙ୍କୁ ଛୁଆ କି ନେବ ମା? କିଛି ନେବ? ରିଙ୍କୁ ଛୁଆ ବେଲୁନ ଦୁଇଟା କିଣିଦେବା, ନହେଲେ ମନ ଦେବ। ରିଙ୍କୁ ଛୁଆ ବେଲୁନ ରାସ୍ତାରେ ଅଛି। ତ ବର୍ତ୍ତମାନ ଆଗ ପଟେ ଆମେ ଯିବୁ। ତ ଆଗରେ ଲେଫ୍ଟ ସାଇଡ଼ରେ ଦୋକାନ ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଯିବା ସାମ୍ନା। ଆପଣ ଦେଖିପାରୁଥିବେ, ତ ରିଙ୍କୁ ଛୁଆ ବର୍ତ୍ତମାନ ଜିନିଷ କିଣୁଛନ୍ତି। ତ ଦେଖିପାରିବେ। ରିଙ୍କୁ ଛୁଆ କ'ଣ ନେବ?
ତ ଆପଣ ଦେଖିପାରିବେ, ରିଙ୍କୁ ଛୁଆ ଆଉ ଯେ ଜିନିଷଟା କିଣୁଛନ୍ତି। ତ ବର୍ତ୍ତମାନ ରିଙ୍କୁ ଛୁଆ ନେବେ। ରିଙ୍କୁ ଛୁଆ ନେବ କି? ରିଙ୍କୁ ଛୁଆ ସେଇଟା ନେବେ ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା। ରିଙ୍କୁ ଛୁଆ, ସେଇଟା ପସନ୍ଦ ହେଇଛି? ସେଇଟା ନେବ? ହେଁ,
ହରେ ଦେବୀ।
ତମେ କ'ଣ ନେବ?
କାୟେନ ବାଚା ମନସେନ୍ଦ୍ରିୟୈର୍ବା।
ତ ଦେଖିବାରେ ବହୁତ କିଛି ଖେଳନା ଦୋକାନ ଆସିଛି। ତ ସେପଟେ ବି ଆସିଛି, ଦେଖିପାରୁଥିବେ ଆପଣମାନେ। ତ ଗଛରେ ବି କେତେବେଳେ ଲାଇଟ୍ ଦେଇଛନ୍ତି, ବହୁତ ଭଲ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ତ ରିଙ୍କୁ ଛୁଆ, ଏଇଟା ନେବ ନା ଆଉ କ'ଣ ନେବ? ନା, ଗୋଟେ ନିଅ। କାଲି ଆସିଲେ ଆଉ ଗୋଟେ ନେବ। ହଁ, ଗୋଟେ ନିଅ। ହଁ।
ଯତ୍ପୂଜିତଂ ମୟା ଦେବୀ ପରିପୂର୍ଣ୍ଣଂ
ହଁ, ସେଇଟା ନେବ କି?
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଗୌରୀ ଯଜ୍ଞେଶ ନାରାୟଣ କୃଷ୍ଣ।
ଆପଣ ଦେଖିପାରୁଥିବେ, ରିଙ୍କୁ ଛୁଆ ବହୁତ ଜିନିଷ କିଣିଲେ, ପାଖାପାଖି ଦୁଇଟା ଜିନିଷ କିଣିଛନ୍ତି। ତ ରିଙ୍କୁ ଛୁଆ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ତ ବର୍ତ୍ତମାନ ରିଙ୍କୁ ଛୁଆ ପାଇଁ କିଛି ଖାଇବା କିଣିଦେବା। ଆଉ ରିଙ୍କୁ ଛୁଆ, ଆହୁରି କ'ଣ ନେବା? ବର୍ଷା ଅଛି ପରା। ନା, ଆହୁରି ନେବ କି? ମୋବାଇଲ। ରିଙ୍କୁ ଛୁଆ ମୋବାଇଲ ନେଇଛନ୍ତି, ଦେଖିପାରିବେ ଆପଣମାନେ। ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ଚାଟ୍ ଦୋକାନ ପାଖରେ ବସିଛୁ। ତ ରିଙ୍କୁ ଛୁଆ ପାଖରେ ବସିଛନ୍ତି। ରିଙ୍କୁ ଛୁଆ, କ'ଣ ମୋବାଇଲ? ରିଙ୍କୁ ଛୁଆ ହାତରେ ମୋବାଇଲ ନେଇଛନ୍ତି, ଖେଳନା ମୋବାଇଲ, ଦେଖିପାରୁଥିବେ ଆପଣମାନେ।
ଖୁଲନି ଏଠି, ତୁମେ କି ପାଇଁ ଖୋଲୁଛ?
କାଇଁ?
ଖୁଲନି, ଥାଉ।
ଏଟା ଖୋଲିବନି ବା।
ଖୋଲି ଯାଉଛି।
ଦିଅ ଦିଅ, ଏଟା ଏମିତି କରିବ। ହଁ, ଏମିତି କରିବ।
ରାଗ ଖାଇବ କି?
ହଁ, ସବୁ। ରିଙ୍କୁ ଛୁଆ କେତେ ଖୁସି। ତ ରିଙ୍କୁ ଛୁଆ ବହୁତ ଖୁସି ଅଛନ୍ତି ନା ବା? ତ ଆପଣ ଦେଖିପାରୁଥିବେ, ତ ବହୁତ ଜଲ୍ଦି ମୁଁ ଖାଇସାରିଲିଣି। ତ ସାମଳି ବର୍ତ୍ତମାନ ସୁଦ୍ଧା ବି ଖିଆ ସରିନି, ଦେଖିପାରିବେ ଆପଣମାନେ। ରିଙ୍କୁ ଛୁଆ, ତମେ କିଛି ଖାଇବନି କି? ହଁ, ନା ବା, ତୁମେ କିଛି ଖାଇବନି? ତ ରିଙ୍କୁ ଛୁଆ ରାସ୍ତାରେ ଗାଡ଼ି ଆସୁଛି, ତ ଦେଖିବାରେ ବ୍ୟସ୍ତ ଅଛନ୍ତି। ତ ସାମଳି ବର୍ତ୍ତମାନ ସୁଦ୍ଧା ବି ଖାଇସାରିନାହାନ୍ତି। ଆହୁରି କ'ଣ କିଛି ଖାଇବ କି? ହଁ, କେତେ ରାଗ ଲାଗୁଛି? ତ ବହୁତ ଲଙ୍କା ହେଇଛି, ତ ସାମଳି ଖାଇ ପାରୁନାହାନ୍ତି, ସେଥିପାଇଁ। ଟିକେ ଜଲ୍ଦି ଖାଉଦିଅ। ରିଙ୍କୁ ଛୁଆ, ତମେ କିଛି ଖାଇବନି ତାହେଲେ? ହଁ, ତ ରିଙ୍କୁ ଛୁଆ କିଛି ଖାଇବେନି। ଦିଅ, ଜଲ୍ଦି ଖାଇଦିଅ। ପାଖାପାଖି 6ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ଆମ ଘରକୁ ଯିବାକୁ ପଡ଼ିବ। ତ ବହୁତ ବଢ଼ିଆ ସଜେଇଛନ୍ତି। ତ ଦେଖିବା ଚାଲନ୍ତୁ କେମିତି ସଜେଇଛନ୍ତି, କୋଉଠି କୋଉଠି ଲାଇଟ୍ ବି ଦେଇଛନ୍ତି। ତ ଆପଣ ଦେଖିବା, ତ ଗଛରେ ଲାଇଟ୍ ଦେଇଛନ୍ତି, ତ ସେ ଗଛରେ ବି ଅଛି, ତ ରାସ୍ତାରେ ବି ଲାଇଟ୍ ଲାଗିଛି। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ତ ରିଙ୍କୁ ଛୁଆ ବହୁତ ଖୁସି ନା ବା? ରିଙ୍କୁ ଛୁଆ ବହୁତ ଖୁସି ନା? ତ ସାମ୍ନା ପଟେ ଲାଇଟ୍ ଦେଖନ୍ତୁ। ତ ବର୍ତ୍ତମାନ ଘରକୁ ଯିବା, ତ କିଛି ଦୁଇଟା ଖାଇବା ଜିନିଷ କିଣିବା, ତାପରେ ଘରକୁ ଯିବା। ରିଙ୍କୁ ଛୁଆ, ଦିଅ ସେଇଟା ମୋତେ ଦିଅ।
ହ୍ୟାଲୋ ଗାଇସ୍ କରୁଛି ପରା।
ହଉ, ଦିଅ, ଚାଲ ଚାଲ ଚାଲ।
ଗାଡ଼ି ଆସୁଛି ସାଇଡରେ ନା।
ହଁ, ଦେଖ କ'ଣ ବର୍ତ୍ତମାନ ବାଦାମ ନେବା, ତ ତାପରେ ଆମେ ଘରକୁ ଯିବା। ହଁ, ରିଙ୍କୁ ଛୁଆ, କ'ଣ ନେବ? ରିଙ୍କୁ ଛୁଆ, ଏ ହାତ ଛାଡ଼ିଦିଅ, ହାତ ଛାଡ଼ିଦିଅ, ହାତ ଛାଡ଼ିଦିଅ। ଆରେ ଦଉଛନ୍ତି, ବାଦାମ ଦଉଛନ୍ତି।
ଗୋଟେ ନବନି, ନବ ଏକାବାରେ ବେଶୀ ନବ। ବାବା, ତୋର ମୋବାଇଲ କାଇଁ? ପକେଟରେ ରଖିଛି।
ତ କ'ଣ ଆମର କିଣା ସରିଗଲା, ତ ବର୍ତ୍ତମାନ ଘରକୁ ଯିବୁ। ତ ସାଙ୍ଗରେ ତମେ କ'ଣ ନେବ? ମୋ ଦୋକାନ କିଛି ଆସିନି, ତ ନେବାର କିଛି ନାହିଁ।
ହିସାବ କରୁଛନ୍, ହିସାବ କରୁଛନ୍।
ହେଇଗଲା ବା।
ହଁ, ତୁମର ମୋବାଇଲ ଥାଉ ବାପା, ଏଟା ଧର, ଏଟା ଧର।
ତ ଆମର କିଣାକିଣି ସରିଗଲା, ତ ବେଶୀ ଡେରି ବି କରିବା, ରାତି ବି ହେଇ ଆସିଲାଣି, ତ ଘରକୁ ନିହାତି ଯିବାକୁ ପଡ଼ିବ। ଆପଣ ଦେଖିବା ତ ରିଙ୍କୁ ଛୁଆର ମନ ମାନିନି, ତ ଆହୁରି ଜିନିଷ ନେବେ ବୋଲି କହୁଛନ୍ତି। ତ ଦେଖିପାରିବା, ରିଙ୍କୁ ଛୁଆ ଭିତରେ ଗଳି ଯାଇଛନ୍ତି। ସାଇଡ଼ ସାଇଡ଼। ରିଙ୍କୁ ଛୁଆ, ଆହୁରି ନେବ? ଆଉ ନାହିଁ, ଆଉ ପଇସା ନାହିଁ।
ଆଉ ଦେବେ ବି ନି ଦୋକାନୀ।
ଆଣିକରି କି ଲାଭ?
ବେଲୁନ ଗୋଟେ କିଣି ଦଉଛି। ହଁ, ବେଲୁନ। ହଁ,
আমার ହାତ ନାହିଁ କିଛି ପରା।
ବେଲୁନ ଅଛି, ବେଲୁନ ଏକା ଦବ। ବେଲୁନ, ବେଲୁନ ନବ?
ଖାଲି ଆସି ଖାଲି ବାହାର ଧରେ।
ବେଲୁନ, ହଁ, ବେଲୁନ ନବ ନା? ସେଟା ଦେବେନି, ସେଟା ଦେବେନି। ତ ବର୍ତ୍ତମାନ ରିଙ୍କୁ ଛୁଆ ଗୋଟେ ବେଲୁନ କିଣିବା। ତ ଗାଇସ୍, ଆପଣ ଦେଖିପାରୁଥିବେ, ତ ମୁଁ ବର୍ତ୍ତମାନ ଘରକୁ ଫାଇନାଲି ପହଞ୍ଚି ଯାଇଛି। ତ ରିଙ୍କୁ ଛୁଆ ଜିନିଷରେ ଖେଳୁଛନ୍ତି, ତ ଖେଳଣାରେ ତ ନେଇକି ଆସିଛନ୍ତି। ତ ଦେଖେଇଲ ରିଙ୍କୁ ଛୁଆର କେଉଁ କେଉଁ ଜିନିଷ। ତ ଇଏ ହେଉଛି ବେଲୁନ। ତ ଆଉ ଗୋଟେ କ'ଣ ଜିନିଷ? ତ ଏଇ ଚକ ଗାଡ଼ି। ତ ଦେଖିପାରୁଥିବେ ଆପଣମାନେ, ତ ଚାଲିଲା ମାନେ ଇଏ ବାଜିବ, ଟ୍ରେନ୍ ନା ନା କରିବ।
ପ୍ରଜାପତି।
ତ ରିଙ୍କୁ ଛୁଆ ନେଇକି ଆସିଛନ୍ତି ମୋବାଇଲ ବି, ତ ତାଙ୍କର ବ୍ଲଗ୍ ଭିଡ଼ିଓ ବନେଇବେ। ତ ଆପଣ ଦେଖିବାର ଆହୁରି ସ୍ପେଶାଲ ଜିନିଷ ନେଇକି ଆସିଛୁ, ତ ହେଉଛି ଖାଇବା ବାଦାମ। ତ ବାଦାମ ଆପଣମାନେ ବି ଭୁଲିବେନି, ଖାଇବେ, ମସ୍ତ ଲାଗିବ। ତ ରିଙ୍କୁ ଛୁଆ ବାଦାମଟା ଧର। ତ ଦେଖିବା, ରିଙ୍କୁ ଛୁଆ ବାଦାମ ଧରିଛନ୍ତି। ତ ସାମଳେ ତୁମେ ଖୁସି କି ନାହିଁ?
ବହୁତ।
क्या बात है सर।
ତ ଦୁଃଖରେ କହିଲେ ହବ?
ଖାଇବ।
ତ ମା ବହୁତ କଷ୍ଟ କରୁଛନ୍ତି। ତ ଆସିଲା ବେଳକୁ ମା ଭାତ ହିଁ ବସି ସାରିଲାଣି। ତ ଦେଖନ୍ତୁ, ତ ମା କ'ଣ କରୁଛ ତୁମେ?
ଭାତ ବସଉଛୁ।
ତ ମା ବହୁତ କଷ୍ଟ କରୁଛନ୍ତି, ଦେଖିପାରିବେ। ତ ଆମେ ଆସୁ ଆସୁ ମା ଭାତ ବସେଇ ସାରିଛନ୍ତି। ତ ଅରୁଆ ଚାଉଳ ଭାତ ନା କ'ଣ? ତ ବାପାଙ୍କ ପାଇଁ ଭାତ ବସିଛି। ତ ଦେଖିପାରେ ମା ବର୍ତ୍ତମାନ କାଠ ଗୋଟେ ଗୋଟେ ଭାଙ୍ଗୁଛନ୍ତି, ତ ଚୁଲିରେ ଦେବେ।
ସେ ଗାଁ ଖାବୁଛେ ତୁ ଏଟା ଖାନା।
ତ ନିଆଁ ଜଳିବ, ତ ନିଆଁ ଜଳି ପାରୁନି ଠିକ ଭାବରେ। ଆପଣ ଦେଖିପାରିବେ, ଏ ହେଉଛି ମା ବସିଛନ୍ତି ପାଖରେ। ତ ମାଆକୁ ମୁଁ ବର୍ତ୍ତମାନ ପଚାରିବା, ଆମେ ତ ଖାଇବା କିଛି ଆଣିନୁ। ତ ମା, କିଛି ଖାଇବା ତ ଆଣିନୁ, ତୁମେ କାନ୍ଦିବ କି?
ମୁଁ କାନ୍ଦିବିନି।
କାନ୍ଦିବ?
କାନ୍ଦିବି। ପଶିଗଲା ଟିକେ ଟିକେ ପଶିଗଲା।
ତ ମା ବହୁତ ଦୁଃଖରେ ଅଛନ୍ତି, ତ ଖାଇବା ଖାଇବେ ବୋଲିକି। ତ ଆଶା କରୁଥିବେ, ତ ଆମେ ଯାଇଛନ୍ତି, ତ ନେଇକି ଆସୁଥିବେ ପ୍ରାୟ। ତ ଆମେ ତ କିଛି ଆଣିନୁ। ତ ମା ଦେଖିବେ ମୁହଁ ଶୁଖିଗଲାଣି। ମା କାନ୍ଦି ପକେଇବ ସତରେ?
ହୁଁ।
କେମିତି କାନ୍ଦିବ?
ମୋ ଲାଗି କଣ ଆଣିଛ?
ତ ମା କାନ୍ଦି ପକଉଛନ୍ତି।
ଆ ମତେ ବେଲୁନ
ତ ବେଶୀ ଡେରି ବି କରିବେନି, ତ ମାକୁ ଦେଇଦେବା।
ମାଗଣା।
ବେଲୁନ ଆଣିଛ ବାବା, ବେଲୁନ।
ତ ମାଙ୍କ ପାଇଁ ବାଦାମ ନେଇକି ଆସିଛୁ।
ମତେ ବେଲୁନ ଆଣିଛ?
କି କାର୍ଟୁନ ଛୁଆରେ ଯାଇକରି କହୁଛି ଗୋଟେ ଗୋଟେ ଜିନିଷ ମତେ ଲାଗିଛି ଏଟା ନେବି, ଏଟା ନେଲା।
ତ ବର୍ତ୍ତମାନ ମା ବାଦାମ ବି ଖାଇବେ। ତ ମା ବହୁତ ଖୁସି। ମା ଟିକେ ହାଇ କରିଦିଅ। ତ ଆପଣ ଦେଖିପାରୁଥିବେ ଏପଟେ, ତ ସାଉଁଳି ବହୁତ ଖୁସି।
ସେଇଠି ଏମିତି କରିଦେ ଲାଗିଛି। ହ୍ୟାଲୋ ଗାଇସ୍।
ତ ରିଙ୍କୁ ଛୁଆ ଖେଳିବା ଷ୍ଟାର୍ଟ କରିଦେଲାଣି।
ଆଉ କଣ ଆଣିଛ?
ତ ଦେଖିବାରେ ଖାଇବା ବି ଧରିଛନ୍ତି ହାତରେ।
ଏ ସୁଲା ଆଣିଛ କି କାଁ ଆଣିଛ?
ମା ବା
ମତେ କେଟା ଦବ ବାବା?
ବାଦାମ ବାଦାମ କେଠି ଗଲା?
ମତେ କେଟା ଦବ କୁହ?
ରିଙ୍କୁ ଛୁଆ ବାଇ ବାଇ କରିଦିଅ। ସାଉଁଳି ବାଇ କରିଦିଅ। ତ ବାଇ ବାଇ।
ବାଏ ବାଏ।
ମୁଁ ମୋବାଇଲଟା ନଉଛି ଆଉ।
ହାଇ ଗାଇସ୍, ତ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଗାଇସ୍, ଆମର ଦେଉଳି ଛକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ତ ଦୁର୍ଗା ପୂଜା କେମିତି ଲାଗିଲା ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ତ ଜମା ଭୁଲିବେନି। ତ ପୁଣି MST lifestyle blogs ଆପଣମାନେ ଭୁଲିବେନି। ତ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ତ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ତ ଆମକୁ ଏମିତି ଭଲ ପାଇବା ଦେଉଥିବେ, ତ ସପୋର୍ଟ ବି କରୁଥିବେ। ତ ଆପଣ ଏତିକି ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହବ। ବାଏ ବାଏ, ରହୁଛି।